ଏକାଠି ହୋଇ କଟକର ଗୋଟିଏ ଜାଗାରେ ପତାକା ଉଡ଼ାଇଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି କଟକରେ ରହୁଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ରହୁଛନ୍ତି କଟକରେ। ତେବେ ସେ ଗୋଟିଏ ଜାଗାରେ କାଳେ ଏକାଠି ହୋଇ କାଳେ ପତାକା ଉତ୍ତୋଳନ କରିଛନ୍ତି ଉଭୟ ବର୍ଷା ଆଉ ଅନୁଭବ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଖବର ମୁତାବକ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଘର ପାଖରେ ଥିବା ଗୋଟେ ଜାଗାକୁ ଯାଇଥିଲେ, ମଣ୍ଡପକୁ ଯାଇଥିଲେ ତ୍ରିରଙ୍ଗା ଉଡ଼ିବା ପାଇଁ, ସ୍ୱାଧୀନତା ଦିବସ ପାଳନ ପାଇଁ। ସେତିକି ସମୟରେ କାଳେ ଇନଭାଇଟ୍ ରକ୍ଷା କରି ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ତାଙ୍କ ସାଙ୍ଗସାଥୀଙ୍କ ସହିତ। ତେବେ ମିଶିକରି କାଳେ ଗୋଟିଏ ଜାଗାରେ ସମସ୍ତଙ୍କ ଗହଣରେ ଲୋକମାନଙ୍କ ପାଖରେ ମିଶିକରି ଠିଆ ହୋଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଏତିକି ସମୟରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଥା ହେବାକୁ ଚେଷ୍ଟା ହୋଇଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ, ହେଲେ ସେ କଥା ହୋଇପାରିନଥିଲେ। ଆଉ ଏତେ ପାଖରୁ ଅଭିନେତା ଅନୁଭବ ମହାନ୍ତି ଦେଖିକରି କାଳେ କାନ୍ଦି ପକାଇଥିଲେ ଅଭିନେତ୍ରୀ ବର୍ଷା। ତାଙ୍କ ଆଖିରୁ ଝରି ଯାଇଥିଲା ଧାର ଧାରାଇ ଲୁହ ତାଙ୍କ ପୂର୍ବ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ। ପାଖରେ ରହିଥିଲେ ଜାଗୃତି ଶୁକ୍ଲା, ଯାହାର ଭିଡ଼ିଓ ବର୍ତ୍ତମାନ ଏବେ ହେଉଛି ଭାଇରାଲ।